କୋଚ୍ ଦାୟିତ୍ୱରୁ ଦ୍ରାବିଡ଼ଙ୍କ ଛୁଟି। ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ହେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱରୁ ବ୍ରେକ୍ ନେବେ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ଙ୍କ ସ୍ଥାନରେ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏହି ଦାୟିତ୍ୱ ଦିଆଯିବ। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୋଚ୍ ଦାୟିତ୍ୱ ତୁଲାଇବେ ଲକ୍ଷ୍ମଣ। ସୂଚନା ଅନୁସାରେ ଭାରତ ନଭେମ୍ବର 18 ତାରିଖରୁ 30 ତାରିଖ ମଧ୍ୟରେ ତିନୋଟି ଟି-20, ଦୁଇଟି ଦିନିକିଆ ମ୍ୟାଚ୍ ଖେଳିବ। ଏସବୁ ମ୍ୟାଚ୍ ଗୁଡ଼ିକ ଲକ୍ଷ୍ମଣ କୋଚ୍ ଦାୟିତ୍ୱ ତୁଲାଇବେ। ଗତକାଲି ଟି-20 ବିଶ୍ୱକପରେ ଭାରତ ଇଂଲଣ୍ଡ ଠାରୁ 10 ୱିକେଟରେ ପରାସ୍ତ ହୋଇଥିଲା, ଯାହା ପୁରା ଟିମ୍ ଓ କୋଚଙ୍କ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠିଛି। ଏନେଇ କ୍ରିକେଟ ପ୍ରେମୀ ଓ କ୍ରୀଡ଼ା ସମୀକ୍ଷକଙ୍କ ମଧ୍ୟରେ ଅଙ୍କକଷା ଜାରି ରହିଛି। ଏନ୍ସିଏ ଟିମ୍ ଲକ୍ଷ୍ମଣଙ୍କ ନେତୃତ୍ୱରେ ହୃଷିକେଶ କାନିତକର ବ୍ୟାଟିଂ କୋଚ୍ ଏବଂ ସୌରାଜ ବାହୁତୁଲେ ବୋଲିଂ କୋଚ୍ ସହଯୋଗରେ ନ୍ୟୁଜିଲାଣ୍ଡ ଭ୍ରମଣରେ କୋଚ୍ ହେବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବେ। ସିରିଜର ମ୍ୟାଚ୍ଗୁଡ଼ିକ ୱେଲିଂଟନ ନଭେମ୍ବର 8ରେ, ମାଉଣ୍ଟ ମାଉଙ୍ଗାନୁଇ ନଭେମ୍ବର 20ରେ, ନାପିୟର ନଭେମ୍ବର 22 ତାରିଖରେ ଖେଳାଯିବ। ସେହିପରି ଦିନିକିଆ ସିରିଜରେ କ୍ୟାପ୍ଟେନ୍ ହେବେ ଶେଖର ଧୱନ। ଏହି ମ୍ୟାଚ୍ ଗୁଡ଼ିକ ନଭେମ୍ବର 25ରେ ଅକଲାଣ୍ଡ, ହ୍ୟାମିଲ୍ଟନ, ନଭେମ୍ବର 27ରେ ହ୍ୟାମିଲ୍ଟନ ଏବଂ ଖ୍ରୀଷ୍ଟଚର୍ଚ୍ଚରେ ନଭେମ୍ବର 30ରେ ଖେଳାଯିବ। ଅନ୍ୟପଟେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଦାୟିତ୍ୱ ନେବେ। ଡିସେମ୍ବର 4 ତାରିଖରେ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଦଳକୁ ବିରାଟ ଏବଂ ଅଶ୍ୱିନୀ ବି ଫେରିଲେ। ଭାରତ ବାଂଲାଦେଶ ମଧ୍ୟରେ ଚାରି ଓଡିଆଇ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପରେ ପରାଜୟ ପରେ ବିରାଟ କୋହଲି ଆଡିଲେଡ୍ ଛାଡ଼ି ଚାଲିଯାଇଛନ୍ତି। ତେବେ ରୋହିତ ଶର୍ମା ଓ କେଏଲ୍ ରାହୁଲ ଖୁବ୍ ଶୀଘ୍ର ଭାରତ ଫେରିବେ।